ମେହେନ୍ଦି ନାହିଁ କି ଖାଇଲେ ତ ଉଠେଇଛୁ ଆଉ।
ଭିଡ଼ିଓ କରୁଛି ଏଇଟା।
ଫଟୋ।
ଯାର ଆଲୋକ ଆଣୁଛୁ ରଖିଦେବୁ। ଆଉ ଏଠି ଗୋପାଳ, ଏଇଟା ଛୋଟ ଲଙ୍ଗଳରେ ଅଛି। ହୁଁ। ହୁଁ। ଆଉ କ'ଣ ଅଛି ତାହିଁରେ? ପୁଷ୍ପାଞ୍ଜଳି। Friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ନା ଏବେ ସନ୍ଧ୍ୟା ହେଲାଣି। ଆଜି ସତ୍ସଙ୍ଗ ଆଉ ସେ ଯେଉଁ ବଳଭଦ୍ର ଜନ୍ମ ଆଉ ତା ସାଙ୍ଗରେ ଝୁଲଣ ଯାତ୍ରା ସବୁ ଏମିତି ସବୁ ଆଜି ପୂଜାବିଧି ହେବ ଆଉ ବହୁତ ଜଣ ବି ଆସିବେ। ତ ସବୁ ଆସିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି କେତେ ଗହଳି ହେଉଛନ୍ତି ଆଉ ଏତେ ମଜା ବି ଲାଗୁଛି ନା, ବହୁତ ଶାନ୍ତି ଲାଗୁଛି। ମୋ ଭାଇ ମଧ୍ୟ ସବୁବେଳେ କହୁଛି, ଏମିତି ପୂଜା କଲେ ବହୁତ ଭଲ ଲାଗୁଛି ଘରେ, ସବୁବେଳେ ଏମିତି କହୁଛି। ତ ଆମେ ଚାରି ଭାଇ ଭଉଣୀ ସବୁ ଜାଗା ଅଛୁ। ଆଉ ଆଜି ନା ପୁରା ଦିନ ସାରା ପୁରା ଫୁଲ୍ ଏନ୍ଜୟ ରାକ୍ଷୀ ବନ୍ଧନର ହେଲା। ଏବେ ମଧ୍ୟ ସନ୍ଧ୍ୟାରେ ରହ ଟିକେ। ତ ଚାଲନ୍ତୁ, ଏବେ ସମସ୍ତେ ଆସିଲେଣି ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ଆଉ ଆମ ଠାକୁର ମୋ ମା କେମିତି ସଜେଇକି କରିଛି ସବୁ ସେଗୁଡ଼ାକ ମଧ୍ୟ ଦେଖେଇ। ଦୋଳିରେ ନା ମୁଁ ପୁରା ସଜେଇଛି ଆଉ ମା ଠାକୁରକୁ ସେ ବସା ବସି ସବୁ ଏମିତି କରିଛି। ଆଉ ଦୋଳିଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣେଇବେ। ଚାଲନ୍ତୁ ଯିବା। ଏଇଟା ତାଙ୍କ ଝିଅ ନାଇଲୁ ଏଇଟା। ହଁ।
ବାବା, ତାଙ୍କ ଝିଅ ଆଇଲେ।
ତାଙ୍କ ଝିଅ ଏ କି ନା ଆଇଲେ ମା।
କିଏ କହିଲା ତତେ?
ହୁଁ।
କହିଲ କି ସାଇଡ୍ ମା ସାଇଡ୍ ଯାଇ। ନାଇଁ, ତାଙ୍କ ସେଇଠି
ଏଇ ଯେଉଁ ଦେଖୁଛନ୍ତି, ଏବେ ଆସିଲେ, ଇଏ ହେଉଛନ୍ତି ଗୋଟେ ବାବା। ତ ତାଙ୍କୁ ଦେଖନ୍ତୁ, ସେ ଆଜି ଭାଗ୍ୟରେ ଥିଲେ ହିଁ ବାବାମାନଙ୍କର, ସାଧୁ ସନ୍ଥମାନଙ୍କର ଘରେ ପାଦ ପଡ଼ିବ। ତ ମୋ ମା ନା ଏ ବାବାକୁ ଦେଖି ବହୁତ ଖୁସି ହେଇଯାଇଥିଲା ତାଙ୍କର ପାଦ ଆମ ଘରେ ପଡ଼ିବାରୁ। ସେପଟ ଘରେ ନା ସବୁ ଜେଣ୍ଟସ୍ ମାନେ ଅଛନ୍ତି ଆଉ ଏପଟେ ସବୁ ଲେଡ଼ିସ୍ ମାନେ। ଆଉ ଘରେ ବହୁତ ଲୋକ ଆସିବାରୁ ଜାଗା ବି ହେଲାନି।
ସ୍ତ୍ରୀ ଲୋକମାନେ ନିଶା ପାଳନ କରନ୍ତି, କିନ୍ତୁ ସେ ନିଶା ପାଳନର ଅର୍ଥ ବୁଝୁନି, ଖାଲି କରିବା ବୋଲି କହୁଛନ୍ତି। ତାର ଅର୍ଥ ହେଉଛି ପିତୃପୁରୁଷଙ୍କୁ ସେଇ ଦିନଟା ମିଳିବ। ସେ ଦିନଟାରେ ଯାହା ଭଜନ କୀର୍ତ୍ତନ, ଯେତେ ଦାନ ପୁଣ୍ୟ, ଯାହା କିଛି କରିବ। ଆମେ ଭାବୁଛେ ଖାଲି ବର୍ଷକୁ ଥରେ ଶ୍ରାଦ୍ଧ ଦିବସରେ ଦାନ କରିଦେଲେ କି ପିଣ୍ଡ ଦେଇଦେଲେ ତାଙ୍କୁ ମିଳିଗଲା। ନା, ଏଇ ଅମାବାସ୍ୟାଟା ସେଇ ଉଦ୍ଦେଶ୍ୟରେ କରାଯାଉଛି। ଅମାବାସ୍ୟା ପକ୍ଷଟା ହେଉଛି ପିତୃପୁରୁଷଙ୍କର ପକ୍ଷ। ଆଉ ପିତୃପୁରୁଷ, ଆମ ଗୃହସ୍ଥାଶ୍ରମରେ ପିତୃପୁରୁଷଙ୍କର ସନ୍ତୁଷ୍ଟ ଯାହା ଘରେ ଅଛି, ତା ଘରର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ ହେବ। ତେଣୁ ସେ ଘରେ ସମସ୍ତେ ସେଦିନ ପାଳନ କରିବା କଥା ଅମାବାସ୍ୟା ତିଥି, ଭଜନ କୀର୍ତ୍ତନରେ ଅଧିକ ସମୟ ଦେବା। ସେମିତି ପୂର୍ଣ୍ଣମୀରେ ମଧ୍ୟ ପୂର୍ଣ୍ଣତା, ଭଗବାନଙ୍କ ପ୍ରତି ଯୋଉ ଅପୂର୍ଣ୍ଣତା ଆମ ଭିତରେ ରହିଯାଇଛି, ଯୋଉ ଆତ୍ମାର ଖାଦ୍ୟ କଥା କାଲି କହିଥିଲି, ସେ ଆତ୍ମାର ଖାଦ୍ୟ ଯୋଉ ଆମେ ଦେଇପାରୁନେ, ଅନ୍ତତଃ ଏଇ ଦିନ ଗୁଡାକୁ, ଏଇ ପକ୍ଷ ଗୁଡାକୁ, ଏଇ ତିଥି ଗୁଡାକୁ ଏଇଥିପାଇଁ ଭାଗବତରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। सावन में झूला झूल रहे राधा संग कुंज बिहारी। सावन में झूला झूल रहे राधा संग कुंज बिहारी। सावन में झूला झूल रहे राधा संग कुंज बिहारी।
ମତେ ନାହିଁ।
झूला झूल रहे राधा संग कुंज बिहारी। सावन में झूला झूल रहे राधे संग कुंज बिहारी। सावन में झूला झूल रहे राधे संग कुंज बिहारी। कानन में कुंडल, रूप निहारत सब ब्रजमंडल। मोर मुकुट कानन में कुंडल, रूप निहारत सब ब्रजमंडल। कर दर्शन, कर दर्शन, राधे, कर दर्शन सुख मूल रहे राधा संग कुंज बिहारी।
ଏଇଟା ଚୂଡ଼ା ହଂସା ଦେଖନ୍ତୁ। ଆଉ ଇଏ ହେଉଛି କେକ୍, ଖଜରା ଆଉ ମିଠେଇ ମୋଡ଼ା। ଆଉ ଏଇଟା ସବୁ ଫ୍ରୁଟ୍ସ ଅଛି। ଆଉ ଦେଖନ୍ତୁ ତ, ସବୁ ରେଡ଼ି କରି ରଖାହେଇଛି। କ'ଣ ମାଗୁଛୁ ଦିଆ ଆଲୋକ?
ଆଉ ଥା।
ବିସର୍ଜनं न ଜାନାମି।
ଅଛି ସରିଲେ ଦେଇଦେବ ଆଉ।
ଏଇଟା ସରୁ ବାପା, ସରିଲେ ସେଟା କରିବା ହେଲା। ଖୋଲ, ରଖ ସିଆଡ଼େ। ଦଉଛି, ରୁହ।
ହଁ।
ଦେଲେ ତ ବହି ସେଠି।
ନିଅ ନିଅ ସବୁ। ତମେ ଭୋଗ ପଳେଇଲୁ ସମସ୍ତେ।
ତ ବଳଭଦ୍ର ଜନ୍ମ ମୋ ମା ସବୁବେଳେ ପାଳନ କରୁଛି, ଉପାସ ବି ରହୁଛି। ଆଉ ଏଇଥର ସେ କହିଲା କେକ୍ ବନେଇବା ପାଇଁ, ତ 2ଟା କେକ୍ ବଡ଼ ସାଇଜ୍ରେ ବନାଇଥିଲା। ସମସ୍ତେ ବହୁତ ପସନ୍ଦ କଲେ କେକ୍ ମଧ୍ୟ। ଏଇଠି ନା ଯାହା ଭୋଗ କରାହେଇଥିଲା, ଯେଉଁ ସତ୍ସଙ୍ଗକୁ ସମସ୍ତେ ଆସିଥିଲେ ସେମାନଙ୍କୁ ସବୁ ଭୋଗ ଦିଆହେଉଛି, ତାଙ୍କେ ହିଁ ସମସ୍ତଙ୍କୁ ବାଣ୍ଟୁଛନ୍ତି ଦେଖନ୍ତୁ। ଆଉ ତାପରେ ପୂଜାବିଧି ସବୁ କିଛି ଏବେ ସରିଲା, ତ ଏବେ ସମସ୍ତେ ଯାଉଛନ୍ତି ହେରି। ବହୁତ ଶାନ୍ତି ଲାଗୁଛି ଘରଟା ମଧ୍ୟ ପୂଜାବିଧି ହେଲେ। ତ ଦେଖନ୍ତୁ, ଏବେ ପୂଜାବିଧି ସବୁ ସରିଲାଣି, ଆଉ ଅଳ୍ପ କିଛି ଭୋଗ ବଞ୍ଚିଛି। ଯେଉଁମାନେ ଆସିନଥିଲେ ସତ୍ସଙ୍ଗର, ତାଙ୍କେ ଯେଉଁ ଯୋଗ ଦେଉଛନ୍ତି ସେମାନଙ୍କୁ ଦିଆହେବ। ତ ଲାଷ୍ଟରେ ମୋ ଭାଇ ଝୁଲଉଛି ଦୋଳି ଦେଖନ୍ତୁ। ବହୁତ ଗହଳି ବି ଥିଲା ନା। କେମିତି ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଘର। ସିଏ ପସନ୍ଦ କରିବନି ୟା। କୁଆଡ଼େ ଯିବୁ ରେ? ଚାଲୁନୁ ଯିବୁ, ମୁଁ ଯିବି ଚାଲେ। ତ ଏବେ ନା ପୂଜା ବିଧି ସବୁ କିଛି ସରିଲା, ପୁରା ସବୁ କାମ ପୂଜା ବିଧି। ସକାଳୁ ରାକ୍ଷୀ ବନ୍ଧନର ସେ ଭିଡ଼ିଓଟା ଯାଇଥିଲା, ତ ଏଇଟା ପୂଜାର ଭିଡ଼ିଓଟା। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ବସେ ତ ବହୁତ ଜଣ ଗହଳି ବି ଥିଲେ ଆଉ ବହୁତ ଶାନ୍ତି ବି ଲାଗିଲା ପୂଜା ବିଧି ସବୁ କିଛି। ପାଣିକି ଖୋଲି ଦେଇଛି। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଭିଡ଼ିଓ ନେକ୍ସଟ ଭିଡ଼ିଓ। तब तक के लिए बाय बाय। Thank you.
Bye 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 bye.
ନାଇଁ ପୁରା ବଳଭଦ୍ର ଜନ୍ମ ମୋ ମା ସବୁବେଳେ ଏମିତି ପୂଜା କରୁଛି, ତ ସେଥିପାଇଁ ଆସିଥିଲୁ। ଆଉ ଗଲା ବର୍ଷ କିଛି ବି ହେଇପାରିଲାନି। ବାଏ।